ହଠାତ୍ ମୁଁ ଧାମରା କାହିଁକି ଆସିଲି, ଆପଣମାନଙ୍କୁ ସବୁକିଛି କହିବି। ତା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖୁଛି, ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ ଟିକେ ନିହାତି କରିବେ। ତ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଖକୁ ମୋର ମିନି ବ୍ଲଗ୍ଟା ପହଞ୍ଚି ପାରିଛି, ମୋତେ ବହୁତ ଖୁସି ଲାଗୁଛି। ତ ବର୍ତ୍ତମାନ ମୁଁ ଆସିକି ମନ୍ଦିରରେ ଅଛି, ମା ଧାମରାଇଙ୍କ ମନ୍ଦିର। ଆଉ ମୁଁ ଧାମରା ଆସିଥିଲି ସ୍ପେଶାଲି ମା ଧାମରାଇଙ୍କ ପାଖକୁ, କାହିଁକିନା ମୋର ମାନସିକ ଗୋଟେ ଥିଲା, ତ ସେଥିପାଇଁ। ଆଉ ମୁଁ ଆସିଛି, ମାନେ ଏଇ ବାବୁ ମୋତେ ଯାଇକି ଆଣିନାହାନ୍ତି, ମୁଁ ବାଇକ୍ରେ ଆସିନି, ବସ୍ରେ ଆସିଛି। ଡାଇରେକ୍ଟ ବସ୍ରୁ, ମୋ ଘରୁ ମୁଁ ବସ୍ରେ ଆସିଛି, ଏ ମନ୍ଦିର ପାଖରେ ପହଞ୍ଚିଛି। ଆଉ ଏ ବାବୁ ତାଙ୍କର ଏ ମନ୍ଦିରରେ ଆସି ମୋତେ ଦେଖାକଲେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିରର ଚାରିପାର୍ଶ୍ୱ ପ୍ରଥମେ ଦେଖାଇ ନେଉଛି। ଦେଖନ୍ତୁ, ଏଇଟା ଥିଲା ମନ୍ଦିର, ଆଉ ମନ୍ଦିରର ଚାରିପାର୍ଶ୍ୱ କେତେ ସୁନ୍ଦର। ଆଉ ମନ୍ଦିର ମଝିରେ ରହିଛି, ଚାରିପାର୍ଶ୍ୱରେ ବହୁତ କିଛି ଅଛି। ଏଇଟା ହେଲା ପାକଶାଳା, ଯେଉଁଥିରେ କି ପ୍ରସାଦ ସେବନ କରାଯାଏ ଆଉ ରନ୍ଧା ବି ଯାଏ। ଆଉ ଏଇଟା ଦେଖିପାରୁଥିବେ ମନ୍ଦିରର ପଛପଟ, ଯେଉଁଠିକି ହୋମ ଯଜ୍ଞ କରାଯାଏ। ଆଉ ଏ ଗଛରେ ମନର ଯାହା ମାନସିକ କରିକି ବାନ୍ଧିଲେ ମା ତାଙ୍କର ମନ ବାଞ୍ଛା ପୂର୍ଣ୍ଣ କରନ୍ତି। ଆଉ ଏଇଠି ମାଙ୍କର ଗାଧୁଆ ପାଣି ଯିଏ ପାଇବାକୁ ଚାହାନ୍ତି ସେଠି ମିଳିଯାଏ। ତ ଏଇଟା ଥିଲା ମନ୍ଦିରର ଚାରିପାର୍ଶ୍ୱ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମନ୍ଦିରର ଜଷ୍ଟ ସାମ୍ନାରେ ଟିକେ ସାଇଡ଼ରେ କେତେ ସୁନ୍ଦର ଫୁଲ ଗଛ ଲଗାଯାଇଛି। ଆଉ ମନ୍ଦିରରେ ତ ଆମେ ଭୋଗରାଗ ସାରିଲୁଣି, ବର୍ତ୍ତମାନ ଆମେ ମନ୍ଦିରରୁ ପଳେଇ ଯିବୁ। ତ ମନ୍ଦିରର ଜଷ୍ଟ ଆଗରେ, ମାନେ ମନ୍ଦିରକୁ ଗେଟ୍ ବାହାରେ ଦୁଇଟା କୁକୁର ଥିଲେ, ଆପଣମାନେ ଦେଖିପାରୁଥିବେ। ମୋ ସ୍ୱାମୀ ତାଙ୍କୁ ବିସ୍କୁଟ ଖାଇବାକୁ ଦେଉଛନ୍ତି, କାହିଁକି ନା କିଛି ବି ହଉନା କାହିଁକି ମୋ ସ୍ୱାମୀ କୁକୁରକୁ ଇଗ୍ନୋର କରିଦେବେ, ସେଇଟା କେବେ ହେଇପାରିବନି। କାହିଁକିନା ସେ କୁକୁର ଆଉ ପଶୁପକ୍ଷୀଙ୍କୁ ବହୁତ ଭଲ ପାଆନ୍ତି। ତ ତାଙ୍କୁ ପେଟ ପୂରା ତ ଖାଇବାକୁ ଦେଇପାରିବେନି, କିନ୍ତୁ ସେ କିଛି ତାଙ୍କର ମାନେ ତାଙ୍କ ପେଟରୁ କାଟିକି କିଛିଟା ସେ କୁକୁର, ବିଲେଇ, ପଶୁପକ୍ଷୀମାନଙ୍କୁ ଦିଅନ୍ତି।
ମନ୍ଦିରରୁ କାମ ସରିଲା ପରେ ଆମେ ଟିକେ ଆସିଥିଲୁ ଗୋଟେ ଦେଇଙ୍କ ଘରକୁ। ସେ ଆମକୁ କଲ୍ କରିକି ଡାକିଥିଲେ, ତ ମାନେ ମାଉସୀଙ୍କର ଝିଅ। ତ ଆମେ ତାଙ୍କ ଘରକୁ ଆସିଥିଲୁ। ଆଉ ଏଇଠି ଆସିକି ଦେଖିଲା ବେଳକୁ ଇଏ କ୍ୟୁଟ୍ ସା ବିଲ୍ଲି କଥା ଦେଖନ୍ତୁ, ସେ କେମିତି ଶୋଇଛି। ଆଉ ମୁଁ ତାକୁ ଯେତେ ହଲେଇଲେ ବି ସେ ଉଠୁନି। ଆଉ ମୁଁ ତାକୁ ଆଣିକି ମୋ କୋଳରେ ବସେଇଲା ପରେ ବି ସେ ଆଖି ଖୋଲୁନି। ନିଦ ତାକୁ ଏତେ ଯେ ସେ ମାନେ ମୋ କୋଳରେ ବି ଶୋଇପଡ଼ିଛି। ଏତେ କ୍ୟୁଟ୍ ଲାଗୁଥିଲା, ମୋତେ ଲାଗୁଥିଲା ମୁଁ ତାକୁ ଆମ ଘରକୁ ନେଇ ଆସିବି। ହେଲେ କ'ଣ ହେବ, ତାଙ୍କର ସେ କେତେ ଖୁସିରେ ପାଳିଛନ୍ତି, କେତେ ଭଲ ପାଇଛନ୍ତି, ଆଉ ତାଙ୍କ ଭଲ ପାଇବାଟାକୁ ମୁଁ ଛଡ଼େଇ ନେଇ ଆସିବାଟା ଭଲ ନୁହଁ, ତ ସେଥିପାଇଁ ଆଣିଲେନି। କିନ୍ତୁ ବସିଥିଲା ବେଳେ ମୋ ନଜର ପଡ଼ିଲା ଏଇ ଫୁଲ ଗଛ ଉପରେ, ଆପଣମାନଙ୍କୁ ବି ଭାବିଲେ ଦେଖେଇଦେବି। ତ ଦେଖନ୍ତୁ, ଏଇ ଫୁଲ ଗଛର ନାଁଟା କ'ଣ ମୋତେ ତ ଜଣା ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଯଦି ଜାଣିଥିବେ କହିଦେବେ। ତ ତାପରେ ଆମେ ଟିକେ ଚାଲିଲୁ, ମାନେ ଯେହେତୁ ଧାମରା ଆସିଛୁ ଆଉ ଧାମରା ବନ୍ଦର ଆଡ଼କୁ ନଗଲେ କ'ଣ ହେବ? ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଧାମରା ବନ୍ଦରରେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଲହଡ଼ି ଖେଳୁଛି। ତ।